ଏହି ସମୟ ସବୁଠାରୁ ଭଲ ସମୟ କିମ୍ବା ଏହି ସମୟ ସବୁଠାରୁ ଖରାପ ସମୟ। ପୂର୍ବତନ ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଭଲ ସମୟ ଚାଲିଛି ନା ଖରାପ ସମୟ ଚାଲିଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଘଟଣା ଏବଂ ଦୁର୍ଘଟଣା ବିହୀନ କିଟ୍ର ଘଟଣାରେ ଅଚ୍ୟୁତ ସାମନ୍ତଙ୍କୁ ଆଜି ହାଜିର ହେବା ପାଇଁ ପଡ଼ିଛି। ଅନେକ ଗଣମାଧ୍ୟମଙ୍କ ହିସାବରେ ଅଚ୍ୟୁତ ସାମନ୍ତଙ୍କର ହାଜିର କୋର୍ଟରେ ହାଜିର ଭଳି ଲାଗୁଛି, କିନ୍ତୁ ଅଚ୍ୟୁତ ସାମନ୍ତ ତିନି ଜଣ ସଚିବ ବା ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ ଆଗରେ ହାଜିର ହୋଇଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ବଡ଼ ବଡ଼ିଆ ଲୋକଙ୍କର କେମିତି ଜେରା କରାଯାଉଥିବ, ବଡ଼ ବଡ଼ିଆ ଲୋକଙ୍କୁ କେମିତି ପ୍ରଶ୍ନ କରାଯାଉଥିବ ଏବଂ ବଡ଼ ବଡ଼ିଆଙ୍କ ପ୍ରଶ୍ନ ପଛରେ କ'ଣ ରହିଛି? ଏବଂ ଯେତେବେଳେ ଆମେ ଅଚ୍ୟୁତ ସାମନ୍ତଙ୍କର କଥା କହୁଛୁ, ଯେତେବେଳେ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଚ୍ୟୁତ ସାମନ୍ତଙ୍କର ଜେରା କରୁଛନ୍ତି ବା ସାଧାରଣ କଥାରେ କହିବା ପାଇଁ ଗଲେ ତାଙ୍କୁ ପ୍ରଶ୍ନ ଉତ୍ତର ପଚରା ପଚରି କରୁଛନ୍ତି, ସେଥିରେ କୋଉ କୋଉ କଥାକୁ ସ୍ଥାନ ଦିଆଯାଇଥିବ? ଘଟଣା ସମସ୍ତଙ୍କ ସାମ୍ନାରେ ରହିଛି। ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ନଥିଲେ ବି ଯେହେତୁ ସେ ସେଇ ଅନୁଷ୍ଠାନର ପ୍ରତିଷ୍ଠାତା ଅଟନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ଗତକାଲି ରାତିରେ ଅଚ୍ୟୁତ ସାମନ୍ତ ଏକ ଭିଡିଓ କରିଥିଲେ, ଯେଉଁ ଭିଡିଓରେ ସେ କହୁ କହୁ କହିଦେଇଥିଲେ, ଯାହା ହେଲା ହେଲା, ଏବେ ସବୁକିଛି ଆଗକୁ ଭଲ ହେବ, ପିଲାମାନେ କିପରି ଭଲରେ ରହିପାରିବେ ତାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ। ଏ ସମସ୍ତ କଥା ମଧ୍ୟରେ ଆଜି ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜ ଗାଡ଼ିରୁ ବାହାରି ଅତିଥି ଭବନ ଭିତରକୁ ଯାଉଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁ ସ୍ଥାନରେ ଉପସ୍ଥିତ ଥିଲେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଏହି ଆଇଏଏସ୍ ଅଧିକାରୀମାନେ ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ କୁଆଡ଼େ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରଶ୍ନମାନଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସ୍ଥାନ ଦିଆଯାଇଛି ବୋଲି କୁହାଯାଉଛି। କ'ଣ ସେ ପ୍ରଶ୍ନ ଗୁଡ଼ିକ କୁହାଯାଉଛି? ଅଚ୍ୟୁତ ସାମନ୍ତଙ୍କୁ ପଚରାଗଲା ଯେ ଏଇ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ପଛର କାରଣ କ'ଣ, ତାକୁ ନେଇ କଲେଜ କର୍ତ୍ତୃପକ୍ଷ କିଛି ଜାଣିଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ପଚରାଗଲା ଯେ ଛାତ୍ରୀ ଜଣକ ବାରମ୍ବାର ଯଦି କମ୍ପ୍ଲେନ କରୁଥିଲେ, ବାରମ୍ବାର ଯଦି ଅଭିଯୋଗ କରୁଥିଲେ, ତାଙ୍କ ଅଭିଯୋଗକୁ କାହିଁକି ଶୁଣାଗଲା ନାହିଁ? ନେପାଳ ଦେଶର ଜଣେ ଛାତ୍ରୀଙ୍କର ଅଭିଯୋଗ ଯଦି କଲେଜ କର୍ତ୍ତୃପକ୍ଷ ଶୁଣିଥାନ୍ତା, ଏତେ ବଡ଼ ଘଟଣା ଘଟିନଥାନ୍ତା। ଆପଣ କ'ଣ ପାଇଁ ଏ କଥାରେ ହସ୍ତକ୍ଷେପ କଲେ ନାହିଁ? ଯଦି ଆପଣଙ୍କ ପାଖରେ ଏ କଥା ଥିଲା, ଆପଣଙ୍କ ମ୍ୟାନେଜମେଣ୍ଟ କାହିଁକି ଚୁପ୍ ରହିଲା? ତୃତୀୟ ପ୍ରଶ୍ନ ପଚରାଗଲା ଯେ ଘଟଣା ଏମିତି ଘଟିଲା, କିନ୍ତୁ କମ ବୟସର ଛାତ୍ରଛାତ୍ରୀ ଯେଉଁମାନଙ୍କର ବୟସ ପ୍ରାୟ 20ରୁ 25 ବର୍ଷ, ସେମାନଙ୍କୁ ସରକାରକୁ ନ ଜଣାଇ ନିଜ ଦେଶକୁ ଚାଲିଯିବା ପାଇଁ ଆପଣମାନେ କେମିତି କହିଦେଲେ? କୋଉ ପ୍ରକାର ଏମିତି ଅସୁବିଧା ପଡ଼ିଲା, ସରକାରଙ୍କୁ ଆପଣମାନେ ଜଣେଇଲେ ନାହିଁ? ତାପର ପ୍ରଶ୍ନ ପଚରାଗଲା ଯେ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖୁଥିଲେ, କିନ୍ତୁ ଆପଣମାନେ ସରକାରଙ୍କୁ, ରାଜ୍ୟ ସରକାରକୁ ଜଣେଇଲେ ନାହିଁ। ଆପଣ ପିଲାମାନଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିକି ପଳେଇ ଆସିଲେ, ତାପରେ ପିଲାମାନଙ୍କୁ ପୁଣି ଡାକିକିରି କହୁଛନ୍ତି ପଳେଇ ଆସ। ତାପରେ ତାଙ୍କୁ ପ୍ରଶ୍ନ ପଚରାଗଲା, ସବୁ କଥା ଠିକ ଅଛି, ଲୋକାଲ ଗୁଣ୍ଡା ଲଗାଇ କିମ୍ବା ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇ ପିଲାମାନଙ୍କୁ ମାରିବା ପଛର କାରଣ କ'ଣ ହେଇପାରେ? ଛୋଟ ପିଲା ଥରେ ଥରେ ଜୋସରେ ହୋସ ହରାଇ ବସନ୍ତି। ମୁଁ କହୁନାହିଁ ପିଲାମାନେ ସବୁ ଠିକ କରିଛନ୍ତି, କିନ୍ତୁ ପିଲାମାନଙ୍କୁ ମାଡ଼ ମାରିବା ପୂର୍ବରୁ ଅନେକ କିଛି କଥାକୁ ଚିନ୍ତା କରିବା କଥା। ଆଇନ ଶୃଙ୍ଖଳାକୁ କଲେଜ ନିଜ ହାତକୁ ନେଲା କାହିଁକି? ଘଟଣାରେ ଏମିତି କିଏ ସମ୍ପୃକ୍ତ ଥିଲା ଯେ କଲେଜ କର୍ତ୍ତୃପକ୍ଷଙ୍କୁ ଏତେ ବଡ଼ କଥା ଲୁଚେଇବା ପାଇଁ ପଡ଼ିଲା? ଘଟଣା କେବଳ ରାଜ୍ୟରେ ସୀମିତ କାହିଁକି ରହିଲା ନାହିଁ? ଘଟଣା ଦେଶ ବିଦେଶ ପର୍ଯ୍ୟନ୍ତ ପହଞ୍ଚିଲା, ଏମ୍ବାସି ପର୍ଯ୍ୟନ୍ତ ପହଞ୍ଚିଲା। ଏ ଘଟଣା କେବଳ ରାଜ୍ୟର ଏକ ମୁଦ୍ଦା ହୋଇ ରହିଲା ନାହିଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ମୁଦ୍ଦା ହେଲା ଏବଂ ଆମ ରାଜ୍ୟ ପାଇଁ ସାରା ଦେଶ ବଦନାମ ହେଲା। ଏତେ ବଡ଼ ଘଟଣାକୁ କେମିତି କେହି ଜାଣିପାରିଲେ ନାହିଁ? ଭୁଲ କାହାର ରହିଲା? ମ୍ୟାନେଜମେଣ୍ଟରେ କ'ଣ ଏମିତି ସମସ୍ୟା ରହିଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତଙ୍କୁ ପଚରା ଯାଇଥିଲା ଏବଂ ଅଚ୍ୟୁତ ସାମନ୍ତ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆଉ ଗୋଟିଏ ରୋଚକ ଘଟଣା ଘଟିଛି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ମ୍ୟାଡାମ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଭାଇରାଲ ଭିଡିଓରେ କେହି ନା କେହି ଏଇ ମ୍ୟାଡାମ ଜଣଙ୍କୁ ନିଶ୍ଚିତ ଦେଖିଥିବେ। କୁହାଯାଉଛି ଯେ ମ୍ୟାଡାମଙ୍କର ମୁହଁ ଟାଣ। କ'ଣ ପାଇଁ କୁହାଯାଉଛି? ଏଇ ମ୍ୟାଡାମ ଜଣଙ୍କ ହେଉଛନ୍ତି ସେଇ ମ୍ୟାଡାମ, ଯୋଉ ମ୍ୟାଡାମ ଜଣଙ୍କ କହିଥିଲେ ପାଟିତୁଣ୍ଡ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଦୁଇ ଜଣ ମ୍ୟାଡାମ ସାଙ୍ଗରେ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ କହୁଥିଲେ ଯେ ତମ ଦେଶର ଜିଡିପି ଠାରୁ ଆମ କଲେଜର ଜିଡିପି ଅଧିକ। ନିଜ ଦେଶ ବିଷୟରେ ଏପରି କଥା ଶୁଣିବା ପରେ ପିଲାମାନେ ରାଗି ଯାଇଥିଲେ। ଏଇ ଦୁଇ ମ୍ୟାଡାମଙ୍କର ଚିତ୍ର ଏମିତି ଦେଖିବା ପାଇଁ ମିଳିଥିଲା ଯାହା ସାଧାରଣ ଭାବରେ ନିନ୍ଦନୀୟ ବୋଲି କୁହାଯାଉଥିଲା। ଦୁଇଟି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ଦୃଶ୍ୟ? ଜେରା ପୂର୍ବରୁ ବା ପଚରା ଉଚରା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ସିଧା ସିଧା ଏଇ ମ୍ୟାଡାମଙ୍କ ପାଖକୁ ଚାଲି ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁଯୋଗ ମିଳିଲା, ଭିଡିଓଟି ଦେଖିଥିଲେ, ସମସ୍ତଙ୍କ ମନରେ ରାଗ ଥିଲା। ଏଇ ଦୁଇ ଜଣ ମ୍ୟାଡାମ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଏତେ ଅଭଦ୍ରାମୀର ସହିତ କେମିତି କଥା ହଉଥିଲେ, କେମିତି ଏଇ ପିଲାମାନଙ୍କ ଉପରେ ବହୁତ ଜୋରେ ପାଟିତୁଣ୍ଡ କରୁଥିଲେ, କେମିତି ଦେଶ ବାହାରର ପିଲାଙ୍କୁ ନିନ୍ଦିତ କରୁଥିଲେ, ତାକୁ ନେଇ ଅନେକ ପ୍ରକାର କଥା କୁହାଯାଉଥିଲା। ପାଟିତୁଣ୍ଡ ବେଳର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି ଦର୍ଶକ ବନ୍ଧୁ ଏଇ ଦୁଇ ଜଣ ମ୍ୟାଡାମଙ୍କର। ଏଇ ମ୍ୟାଡାମ ଜଣଙ୍କୁ ଆଜି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଥିଲେ ଯେ ଆପଣମାନେ ସେଦିନ କାହିଁକି ଏମିତି କଲେ? ଏଇ ମ୍ୟାଡାମ ଜଣଙ୍କ କହିଲେ ଯେ ଆମେ ପିଲାମାନଙ୍କର ମା ଭଳି, ମା ମାନେ ଯେମିତି ପିଲାମାନଙ୍କୁ ପାଟିତୁଣ୍ଡ କରନ୍ତି ଆମେ ସେମିତି ପିଲାମାନଙ୍କୁ ପାଟିତୁଣ୍ଡ କରିଦେଲୁ। ମା ମାନେ କଣ ପିଲାମାନଙ୍କୁ ନିଜ ଦେଶର କଥା କହି ଚିଡ଼ାନ୍ତି କି? ଏବଂ ମା ଭଳି ଏଫେକ୍ସନ ଏଇ ଦୃଶ୍ୟରେ ଦେଖାଯାଉଥିଲା କି ନା କ୍ୟାମେରା ପଡ଼ିବା ପରେ ଏଇ ମା ଶବ୍ଦ ବାହାରି ଆସିଥିଲା ଏଇ ମ୍ୟାଡାମଙ୍କ ମୁହଁରୁ? ହଠାତ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇ ମ୍ୟାଡାମ କହିବା ଆରମ୍ଭ କରିଥିଲେ ଯେ ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ମୁଁ ମୋର ଉତ୍ତର ବା ସତ ପରବର୍ତ୍ତୀ ସମୟରେ କହିବି ଏବଂ ଏ ଘଟଣାକୁ ଆପଣମାନେ ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ। ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ ଏ ମ୍ୟାଡାମ ଜଣଙ୍କର। ଏବଂ କୁହାଯାଉଛି ଏ ମ୍ୟାଡାମଙ୍କର ମୁହଁ ଏବେ ବି ଟାଣ, ଏବେ ବି ସେ କ୍ଷମା ମାଗିଥିଲେ ବି ତାଙ୍କର ଅହଙ୍କାର ଯାଇନାହିଁ ବୋଲି ଚର୍ଚ୍ଚା ହେଉଛି, କେବଳ ଚର୍ଚ୍ଚା ହେଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଏଇ କଥାକୁ ଆମକୁ ଆସିକି କହୁଥିଲେ ଯେ ମ୍ୟାଡାମଙ୍କର ମୁହଁ ଏବେ ବି କୁଆଡେ ବହୁତ ଟାଣ। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟି।
ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଯୋଉ ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ଏଠି ଆମେ ପ୍ରେସ୍ ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ଏଇ ଘଟଣା ପରେ ଆଉ ଗୋଟିଏ ଘଟଣା ଆମକୁ ଅତ୍ୟନ୍ତ ଦୁଃଖିତ କରିଛି ଦର୍ଶକ ବନ୍ଧୁ, ସେଇ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ ବିଷୟ? ବିଷୟଟି ହେଉଛି ସେଇ ରାତି ପାଇଁ ଭାରତ ଦୁଃଖୀ। ଆଜି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର, ବୈଦେଶିକ ମନ୍ତ୍ରାଳୟକୁ ଦୁଃଖ ପ୍ରକାଶ କରିବା ପାଇଁ ପଡ଼ିଛି, ନେପାଳ ଠାରୁ କ୍ଷମା ମାଗିବା ପାଇଁ ପଡ଼ିଛି। ଭାରତର ଏହି ଘଟଣା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ଆଜି ଦୁଃଖ ପ୍ରକାଶ କରିଛି। ନେପାଳର ଜଣେ ଝିଅ ଏହି ସ୍ଥାନରେ ମୃତ୍ୟୁବରଣ କରୁଛି, ଆତ୍ମହତ୍ୟା କରୁଛି ଏବଂ ତାପରେ ନେପାଳୀ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ବ୍ୟବହାର କରାଯାଇଛି ସେହି ବ୍ୟବହାରକୁ ନିନ୍ଦନୀୟ ବୋଲି କହି ଦୁଃଖ ପ୍ରକାଶ କରିଛି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ଏବଂ ଏ କଥା ପ୍ରତ୍ୟେକ ଭାରତବାସୀଙ୍କୁ ମଧ୍ୟ ନିନ୍ଦିତ କରିଛି। ଏ ଘଟଣାକୁ ଯେତେବେଳେ ତର୍ଜମା କରାଯାଉଛି ସେତେବେଳେ ଏହି ଘଟଣାରେ ଓଡ଼ିଶା ସମ୍ପୃକ୍ତ ଥିବାରୁ ଏବଂ ଓଡ଼ିଶାର କଲେଜ ଏବଂ ୟୁନିଭର୍ସିଟି ସମ୍ପୃକ୍ତ ଥିବାରୁ ଆମକୁ ମଧ୍ୟ ଅତ୍ୟଧିକ ଦୁଃଖ ଲାଗୁଛି। ଗୋଟିଏ ରାତିର ଘଟଣାକୁ ଯଦି ଭଲରେ ମ୍ୟାନେଜ କରାଯାଇଥାନ୍ତା, ମ୍ୟାନେଜର ଅର୍ଥ ଚାପି ଦିଆଯିବା ନୁହେଁ, ପିଲାମାନଙ୍କୁ କିପରି ମ୍ୟାନେଜ କରାଯିବ, କିପରି ଏହି ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ନିଆଯିବ, ପିଲାମାନଙ୍କୁ କିପରି ସମ୍ମାନ ଦିଆଯିବ, ପିଲାମାନଙ୍କର କଥାକୁ କିପରି ଭଲରେ ହ୍ୟାଣ୍ଡେଲ କରାଯିବ, ତାକୁ ନେଇ ଯଦି ପିଲାମାନଙ୍କ ମନରେ କୌଣସି ଘଟଣା ଘଟିଥିବ ତେବେ ତାକୁ କିପରି କଲେଜ କର୍ତ୍ତୃପକ୍ଷ ହ୍ୟାଣ୍ଡେଲ କରିଥାନ୍ତେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତ ଆଜି ଦେଇଥିବେ ଏ ପ୍ରକାର ଆଶା ମଧ୍ୟ କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଶା କରିବି ଆପଣମାନେ ଅପେକ୍ଷା କରିଥିବେ। ଛୋଟିଆ ବ୍ରେକ୍ ଟିଏ ନେବି। ଇଂରାଜୀ ମା ଭଲ ନା ଓଡ଼ିଆ ମା ଭଲ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବୁ। ତା ସହିତ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋଫିଆ ପ୍ରଶ୍ନ କଲେ, ସୁରଜ ଉତ୍ତର ଦେଲେ, ରୋଚକ ବିଷୟ ଅଟେ, ସେ ସମ୍ପର୍କରେ ଆଲୋଚନା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।